ତମ ସଦସ୍ୟ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେଉଁ ପ୍ରଶ୍ନ ଉତ୍ଥାପନ କରିଛନ୍ତି, ଇଏ ବାସ୍ତବରେ ଏକ ବର୍ତ୍ତମାନ ଦୃଷ୍ଟିକୋଣରୁ ଏକ ଅତ୍ୟନ୍ତ ପର୍ଟିନେଣ୍ଟ କ୍ୱେଶ୍ଚିନ୍ ଏବଂ ରାଜ୍ୟରେ ଧନ୍ୟବାଦ। ରାଜ୍ୟରେ ଗତ 2 ବର୍ଷ ଅର୍ଥାତ୍ 2023-24 ଏବଂ ଚଳିତ ବର୍ଷର 31 ଜାନୁଆରୀ ପର୍ଯ୍ୟନ୍ତ
ମାନ୍ୟବର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସିଟ୍ ନଥିବା କାରଣରୁ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। 242, ମାନ୍ୟବର ଶିକ୍ଷାମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଉତ୍ତର ରଖିବେ।
Honorable Speaker Madam, Kandhamal ଜିଲ୍ଲାର ଫୁଲବାଣୀଠାରେ ଥିବା ସରକାରୀ ମେଡିକାଲ କଲେଜ ଏବଂ ଅନୁଗୁଳ ଜିଲ୍ଲାର ତାଳଚେରଠାରେ ଥିବା ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜର ଶିକ୍ଷାବର୍ଷ 2025-26 ଠାରୁ 100 ଶିକ୍ଷାଦାନ ପ୍ରଦାନ ନିମନ୍ତେ ଲେଟର ଅଫ୍ ପରମିଶନ, LOP ପ୍ରାପ୍ତ କରିବା ପାଇଁ ନ୍ୟାସନାଲ ମେଡିକାଲ କମିଶନ, ଏନ୍ଏମ୍ସିଙ୍କ ଠାରେ ଆବେଦନ କରାଯାଇଛି। ଏନ୍ଏମ୍ସିଙ୍କ ଠାରୁ ଏଲ୍ଓପି ପ୍ରାପ୍ତ ହେବା ପରେ ଏଠାରେ ଶିକ୍ଷାଦାନ ପ୍ରକ୍ରିୟା ଆରମ୍ଭ କରାଯିବ। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ କୋରାପୁଟ, ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ଓ ହସ୍ପିଟାଲ ଭବାନୀପାଟଣା, କଳାହାଣ୍ଡି, ଭୀମ ଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ ବଲାଙ୍ଗୀର, ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲ ବାରିପଦା, ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲ କେନ୍ଦୁଝର, ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ସୁନ୍ଦରଗଡ଼, ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ ବାଲେଶ୍ୱର, ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଓ ହସ୍ପିଟାଲ ପୁରୀ ଏବଂ ମହାରାଜା ଯଯାତି କେଶରୀ ମେଡିକାଲ କଲେଜ ଓ ହସ୍ପିଟାଲ ଯାଜପୁରରେ ଅଧ୍ୟୟନ କରୁଥିବା ଏମବିବିଏସ୍ ଛାତ୍ରଛାତ୍ରୀଙ୍କ ସଂଖ୍ୟାର ବିବରଣୀ ପରିଶିଷ୍ଟ କରେ ସଂଲଗ୍ନ କରାଗଲା ଏବଂ ଏହି ମେଡିକାଲ କଲେଜ ଗୁଡ଼ିକର ନିର୍ମାଣ ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଠାରୁ ପ୍ରାପ୍ତ ହୋଇଥିବା ଅର୍ଥର ବିବରଣୀ ପରିଶିଷ୍ଟ ଖରେ ସଂଲଗ୍ନ କରାଗଲା।
ଜରିଆରେ ଜାଣିବାକୁ ଚାହୁଁଛି, ରାଜ୍ୟରେ ସରକାରଙ୍କର ସ୍ୱାସ୍ଥ୍ୟ ସେବାକୁ ଆଗକୁ ନେବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ବିଶେଷ ଭାବରେ ରାଜ୍ୟରେ ଡାକ୍ତରଙ୍କର ଅଭାବ ପୂରଣ କରିବା ପାଇଁ ଯେଉଁ ମେଡିକାଲ କଲେଜ ଗୁଡ଼ିକ ପ୍ରତିଷ୍ଠା କରାଯାଇଛି, ସେଥିରେ ଶିକ୍ଷାଦାନ କରିବା ପାଇଁ ଯେଉଁ ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା ନିରୂପଣ କରାଯାଇଛି ଏବଂ ଅନୁମତି ପତ୍ର ମିଳିଛି, ସେଥିରେ ବିଶେଷ ଭାବରେ ମୋ ଜିଲ୍ଲାରେ ଯେଉଁ ଯାଜପୁର ଯଯାତି କେଶରୀ ମେଡିକାଲ କଲେଜରେ 50ଟି ସିଟ୍ ପାଇଁ ଅନୁମତି ମିଳିଛି ଏବଂ ତାକୁ ଆଉ ବର୍ଦ୍ଧିତ କରିବା ପାଇଁ, ଆଉ 50 ବର୍ଦ୍ଧିତ କରିବା ପାଇଁ ତାର କାର୍ଯ୍ୟକ୍ରମକୁ ଆଗକୁ କେବେ ନେବେ ଏବଂ ଅନ୍ୟାନ୍ୟ ମେଡିକାଲ କଲେଜ ଗୁଡ଼ିକର ଶିକ୍ଷାଦାନ ଏବଂ ସିଟ୍ ସଂଖ୍ୟାକୁ ବୃଦ୍ଧି କରିବା ପାଇଁ ସରକାରଙ୍କର କଣ ନିଷ୍ପତ୍ତି ଅଛି, ତାକୁ ଟିକେ ଜଣାଇବେ କି?
Honorable
ଏ ଗୃହର କାର୍ଯ୍ୟ ଆଜି ଦିନ 12 ଘଟିକା 9 ମିନିଟ ପର୍ଯ୍ୟନ୍ତ ମୁଲତବୀ ରହିଲା।